ଚୋରି କିମ୍ବା ହଜିଯାଇଛି କି ଆପଣଙ୍କ ମୋବାଇଲ? ପୋଲିସ ଭଳି ଆପଣ ବି ନିଜେ କରିପାରିବେ ଟ୍ରାକ୍। କିଭଳି ଟ୍ରାକ୍ କରିବେ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଆଜିକାଲିର ଆଧୁନିକ ଦୁନିଆରେ ଆମେ ସମସ୍ତେ ପ୍ରାୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ସାନରୁ ବଡ଼ ସମସ୍ତେ ସ୍ମାର୍ଟଫୋନ୍ ସହ ଅତି ନିବିଡ଼ ଭାବେ ଜଡ଼ିତ ରହୁଛନ୍ତି। କିଛି ଲୋକ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା ବେଳେ ଅନ୍ୟ କିଛି ଲୋକ ବୃତ୍ତିଗତ କାର୍ଯ୍ୟରେ ଏହାକୁ ବ୍ୟବହାର କରୁଛେ। ବ୍ୟାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଫିସର କାର୍ଯ୍ୟ ଏହା ଜରିଆରେ କରିବା ସହ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୋବାଇଲରେ ଗଚ୍ଛିତ କରି ରଖିଥାନ୍ତି। ଏହି ପରିସ୍ଥିତିରେ ଯଦି ଆମ ଫୋନ୍ ହଜିଯାଏ, ତେବେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ମୋବାଇଲକି ଖୋଜି ପାଇବା ପାଇଁ ଆମେ ବେଳେବେଳେ ପୋଲିସର ସହାୟତା ନେବା ସହ ପୋଲିସ ଏହାକୁ ଟ୍ରାକ୍ କରିବା ପାଇଁ ପୋଲିସ ଚେଷ୍ଟା କରିଥାଏ। ଆପଣ ନିଜେ ମଧ୍ୟ ହଜିଯାଇଥିବା ଫୋନ୍କୁ ଟ୍ରାକ୍ କରିପାରିବେ। ଆସନ୍ତୁ ଜାଣିବା କିପରି ଟ୍ରାକ୍ କରିବା। IMEI ନମ୍ବରରୁ ମିଳିପାରିବ ହଜିଯାଇଥିବା ଫୋନ୍। ହଜିଯାଇଥିବା ମୋବାଇଲ ଫୋନ୍ ଖୋଜିବା ଏକ କଷ୍ଟସାଧ୍ୟ କାର୍ଯ୍ୟ। କିନ୍ତୁ ଯଦି ଆପଣ ଏହି ଛୋଟ ଉପାୟ ଜାଣିଛନ୍ତି, ତେବେ ଆପଣଙ୍କର ହଜିଯାଇଥିବା ଫୋନ୍ କିଛି ମିନିଟରେ ଫେରି ପାଇବେ। ଏଥିପାଇଁ ଆପଣ ନିଜ ଫୋନ୍ର IMEI number ଜାଣିବା ଆବଶ୍ୟକ। ଏହା ସହିତ ଏକ ମୋବାଇଲ ଆପ୍ ଜରିଆରେ ନିଜର ମୋବାଇଲକୁ ଟ୍ରାକ୍ କରିପାରିବେ। ଅନ୍ୟ ଏକ ଫୋନରେ ଗୁଗଲ ପ୍ଲେ ଷ୍ଟୋରରୁ IMEI phone tracker app install କରନ୍ତୁ। ଏହାପରେ ଏହି ଆପ୍ରେ IMEI ଦେଇ ଟ୍ରାକ୍ କରନ୍ତୁ। ଆପଣ ଏକ ମେସେଜ ମାଧ୍ୟମରେ ଆପଣଙ୍କ ଫୋନ୍ର ଲୋକେସନ୍ ଜାଣିପାରିବେ। ଫୋନ୍ ହଜିଯିବା ମାତ୍ରେ ଆପଣ IMEI number ସହିତ ପୋଲିସ ନିକଟରେ ଅଭିଯୋଗ କରିପାରିବେ। ଏହି ନମ୍ବରରୁ ପୋଲିସ ଫୋନ୍କୁ ମଧ୍ୟ ଟ୍ରାକ୍ କରିଥାଏ। ଆପଣଙ୍କୁ ଏହି ଆପ୍ରେ ଆପଣଙ୍କ ଫୋନ୍ର IMEI number ଦେବାକୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଏହାକୁ ସହଜରେ ଟ୍ରାକ୍ କରିପାରିବେ। ଏହାର ବିଶେଷ କଥା ହେଉଛି, ଯଦି କେହି ଆପଣଙ୍କ ଫୋନ୍ରୁ ସିମ୍, ଇଣ୍ଟରନେଟ୍ ଏବଂ GPS ବନ୍ଦ ଥାଏ, ତେବେ ମଧ୍ୟ ଏହି ଆପ୍ ମାଧ୍ୟମରେ ଫୋନ୍କୁ ଟ୍ରାକ୍ କରିପାରିବେ। କିପରି ଜାଣିବେ IMEI number? ଆପଣଙ୍କ ଫୋନ୍ କିଣିବା ସମୟରେ ଫୋନ୍ ବାକ୍ସ ଉପରେ ଏକ ଷ୍ଟିକରରେ ମୋବାଇଲର ମଡେଲ ନମ୍ବର ଏବଂ କ୍ରମିକ ସଂଖ୍ୟା ଲେଖାଥିବ। ଏଥିରେ 15 ଅଙ୍କ ବିଶିଷ୍ଟ ଏକ ନମ୍ବର ପାଇବେ। ଏକ ବାର କୋଡ଼୍ ଉପରେ ଏହା ଲେଖାଥିବା ଦେଖିବାକୁ ପାଇବେ। ମନେ ରଖନ୍ତୁ ଯେ ଫୋନ୍ କିଣିବା ପରେ IMEI ନମ୍ବରକୁ ଲେଖି ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହା ବ୍ୟତୀତ କୌଣସି ନୂତନ ଫୋନ୍ କିଣିବା ସହିତ ସେହି ଫୋନ୍ରେ ମୋବାଇଲ ଟ୍ରାକର ଆପ୍ ଇନଷ୍ଟଲ୍ କରି ରଖନ୍ତୁ। କାରଣ ଯଦି ଆପଣଙ୍କର ହଜିଯାଇଥିବା ଫୋନ୍ରେ ଏପରି ଫୋନ୍ ଟ୍ରାକିଂ ଆପ୍ ନାହିଁ, ତେବେ ଆପଣଙ୍କ ଫୋନ୍ ଖୋଜିବା କଷ୍ଟକର ହେବ। ତେଣୁ ଆପଣ ଏହାକୁ କିଣିବା ମାତ୍ରେ ଫୋନ୍ରେ ଗୁଗଲ ଟ୍ରାକର କିମ୍ବା ଫୋନ୍ ଟ୍ରାକର ଆପ୍ ଇନଷ୍ଟଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।